ଥମିବାର ନାମ ନେଉନି ଲୁଇପା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଆଦିକନ୍ତ ଦେ ନାଁରେ ଅଭିଯୋଗର ପୃଷ୍ଠା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଲୁଇପା ଡିଗ୍ରୀ ମହାବିଦ୍ୟାଳୟର କମ୍ପ୍ୟୁଟର ବିଜ୍ଞାନର ଅଧ୍ୟାପକ ସୋମର କୁମାର ନାୟକ ପ୍ରଥମେ କଲେଜର ଅଧ୍ୟକ୍ଷ ନାମରେ ବିଭିନ୍ନ ଅର୍ଥ ହେରଫେର ନେଇ ଏକ ଅଭିଯୋଗ କରିଥିଲେ। ତାହାର ତଦନ୍ତ ପାଇଁ ଉଦଳା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରାଙ୍କୁ ତଦନ୍ତ ପାଇଁ ଏକ ପତ୍ର ଆସିଥିଲା। ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ସତ, କିନ୍ତୁ ତଦନ୍ତ ପ୍ରକ୍ରିୟା ଏଯାଏଁ ସରିନଥିବାରୁ ଏହାର ସୁଯୋଗ ନେଇ କଲେଜର ଅଧ୍ୟକ୍ଷ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କୁ ଧରି ବିଭିନ୍ନ ପ୍ରକାର ଜୁଲମ ଚଳାଇଛନ୍ତି। ପୁଣି ଥରେ ଗାନ୍ଧୀ ଜୟନ୍ତୀ ଅବସରରେ ଉଦଳା ଥାନା ସମ୍ମୁଖରେ ଦେଖିବାକୁ ମିଳିଛି ଲୁଇପା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ। କଲେଜ ଅଧ୍ୟକ୍ଷ ଆଦିକନ୍ତ ଦେ ବିରୁଦ୍ଧରେ ଅଭିଯୋଗ ପାଇଁ ଲମ୍ବା ଲାଇନ୍। ଅଭିଯୋଗ ଏହା ଯେ କଲେଜର ଅଧ୍ୟକ୍ଷ ତାଙ୍କ କିଛି ଭଡ଼ାଟିଆ ଗୁଣ୍ଡା ଲଗାଇ ଅଧ୍ୟାପିକା ଜ୍ୟୋତିଷା ମାଝୀଙ୍କୁ ଗାଡ଼ି ଅଟକାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଏବଂ କଲେଜର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ଏରିଓର 3,98,012 ଟଙ୍କା ଏବଂ ବି ଭୋକେସନାଲ ୟୁଜିସିରୁ 50 ଲକ୍ଷ ଟଙ୍କା ହଡପ କରିଥିବାର ଅଭିଯୋଗ ଆସିଛି। ଏହାକୁ ନେଇ ଅନ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ପଚାରିବାରୁ ସେମାନଙ୍କୁ ମଧ୍ୟ କଲେଜର ଅଧ୍ୟକ୍ଷ କିଛି ଭଡ଼ାଟିଆ ଗୁଣ୍ଡା ଲଗାଇ ମାରିଦେବାକୁ ଧମକ ମିଳିଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ପୁଲିସ ଗୋଟିଏ ପରେ ଗୋଟିଏ ମାମଲା ରୁଜୁ କରି ଅନୁସନ୍ଧାନ ଆରମ୍ଭ କରିଛି। ଏ ବାବଦରେ ଅଧ୍ୟକ୍ଷ ଆଦିକନ୍ତ ଦେକୁ ପଚାରିବାରୁ ଆମ କ୍ୟାମେରା ସାମ୍ନାରେ କିଛି କହିପାରିବେନି ବୋଲି ହାତ ଟେକି ଦେଇଛନ୍ତି।
ସାର୍, ଆପଣଙ୍କ ନାଁରେ ସିଧାସଳଖ ଭାବରେ ଅଭିଯୋଗ ଆସୁଛି, ଟୋଟାଲ କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟାପିକା ମାନେ
ଏକତ୍ରିତ ହେଇଛୁ ଏଥିପାଇଁ ଯେ ଆମର ପ୍ରିନ୍ସିପାଲ ଯେବେଠୁ ଆମର ଏରିୟର ଟଙ୍କା ନେଲେ, ଆମେ ଦୁଇ ଜଣ ସାର୍ ଯାଇଥିଲୁ। ସେଠି ମଧ୍ୟ ତାଙ୍କୁ ଏକାନ୍ତ ଭାବରେ ଅନୁରୋଧ କଲୁ, କିନ୍ତୁ ସିଏ ଆମକୁ ଗପ କହିଲେ ଏବଂ କହିଲେ ଯେ ଆପଣମାନେ ସେ ମ୍ୟାଡ଼ାମ୍ ମରିଯାଇଛନ୍ତି ଏବଂ ଏଟା ଆସିପାରେ ନ ଆସିପାରେ। ତାପରେ ସେ ଗୌରାଙ୍ଗ ସାର୍ଙ୍କୁ କହିଲେ ତାଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥ, ସେ ଯାଆନ୍ତୁ। ଦୀପ୍ତିଆନ ସାର୍ଙ୍କୁ ବିଲ୍ କରିବା ପାଇଁ ପଠାଇଦେଲେ। ତାପରେ ମିଟିଂରେ କହିଲେ ଯେ ତୁଳିକା ମ୍ୟାଡ଼ାମ୍ ଆଉ ଦୀପ୍ତିଆନ ଦେ ସାର୍ଙ୍କର ଏତେ ସାହସ କେମିତି ହେଲା ଯେ ଏରିୟର ଟଙ୍କା ପଚାରିବା ପାଇଁ? ଆଜି ପର୍ଯ୍ୟନ୍ତ କେହି ମୋତେ ପଚାରନ୍ତିନି ଦରମା ବିଷୟରେ କି କୌଣସି କଥା ବିଷୟରେ, କିନ୍ତୁ ସେମାନେ କେମିତି ସାହସ ହେଲା? ଆଉ ଯଦି ଆପଣମାନେ ମୋ ବିରୁଦ୍ଧରେ ଯିବେ, ତାହେଲେ ମୁଁ ସମ୍ପୂର୍ଣ୍ଣ ମିଛରେ ଡିପିଆଇଙ୍କୁ ଲେଖିବି, ରିଜନାଲ୍ ଡାଇରେକ୍ଟରଙ୍କୁ ଲେଖିବି, ସବ୍ କଲେକ୍ଟର ରଖିକି ଯେମାନେ ମୋ କଥା ମାନୁନାହାନ୍ତି, ମୋତେ ହଇରାଣ କରୁଛନ୍ତି ଏବଂ ମୋ ପ୍ରତି ଅସହଯୋଗ ଆନ୍ଦୋଳନ କରୁଛନ୍ତି। ତାପରେ କ'ଣ ହେବ ମୋତେ କିଛି କେହି କହିବେ ନାହିଁ।
ମୁଁ ଜ୍ୟୋତିଷା ମାଝୀ, ଲୁଇପା ଡିଗ୍ରୀ କଲେଜରେ ଇତିହାସ ବିଭାଗର ଅଧ୍ୟାପିକା। ଗତ 30 ତାରିଖରେ ଯେତେବେଳେ ମୁଁ ଘରୁ ଯାଉଥିଲି କଲେଜକୁ, କିଛି ଅଜଣା ଯୁବକମାନେ ଆସି ମୋ ସ୍କୁଟି ଅଟକେଇଥିଲେ। ତାପରେ ଥ୍ରେଟନିଂ ଦେଇଥିଲେ କି ତମେ ଯାହା ବି କରୁଛ ଠିକ୍ କରୁନ, ନିଜେ ଏବଂ ନିଜ ଯେତିକି ସହକର୍ମୀ ଅଛନ୍ତି ଯେଉଁମାନେ ଏଗେନଷ୍ଟରେ ଠିଆ ହେଇଛନ୍ତି ସେମାନଙ୍କୁ ମାନେ ମନା କର କି ଏସବୁରେ ମୁଣ୍ଡ ପୁରେଇବାକୁ। ତ ମୁଁ ଯାହାର ବିରୋଧ କରିବାରୁ ହାତ ଧରିଥିଲେ ଆଉ ଅଟକେଇଥିଲେ, କହିଲେ କି ଜୀବନରୁ ମାରିଦେବୁ, ତୁମକୁ ବହୁତ ହଇରାଣ କରିବୁ। ତ ଏଇଭଳିଆ ଯେତେ ସବୁ ପ୍ରୋବ୍ଲେମ୍ ହେଇଥିଲା, ତାପରେ ସେମାନେ ଉଦଳା ରାସ୍ତାରେ ଏକା ଫେରି ଯାଇଥିଲେ। ତ ମୁଁ ଭୟଭୀତ ହେଇଥିଲି, ସେଥିପାଇଁ ମୁଁ ଆଉ ବ୍ୟାକ୍ ନ କରିକି ମୁଁ କଲେଜକୁ ପଳେଇ ଯାଇଥିଲି।
କେତେ ଜଣ ଥିଲେ ମ୍ୟାଡ଼ାମ୍?
2 ଜଣ ପଲସରରେ ଆସିଥିଲେ, ବ୍ଲାକ୍ ପଲସରରେ ଆସିଥିଲେ, ନୂଆ ଏକଦମ। ଆଉ 4 ଜଣ ଥିଲେ। ପ୍ରଥମ ଯେଉଁମାନେ ଡ୍ରାଇଭିଂ କରିଥିଲେ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ ଆଉ ଗାମୁଛା ସବୁ ଗୋଡ଼େଇଥିଲେ, ଯେଉଁଟାରେ କି ମୋତେ ପ୍ରୋବ୍ଲେମ୍ ହେଲା ତାଙ୍କୁ ଆଇଡେଣ୍ଟିଫାଇ କରିବାକୁ। ଯାହା ଯୁକ୍ତିତର୍କ କଲା ବେଳକୁ ଯାହା କହିଲେ ଯେ ଆମ ସାର୍ଙ୍କୁ ହଇରାଣ କରନି। ତ ମୁଁ କହିଲି ସାର୍ଙ୍କ ନାଁ କ'ଣ? ନା ତମେ ଆମ ପ୍ରିନ୍ସିପାଲ ସାର୍ଙ୍କୁ ନାଁ ଜାଣିନ? ନା କହିଲି ସିଧା ସିଧା କୁହ ନା ଆଦିକେନ୍ଦ୍ର ସାର୍ଙ୍କୁ ପ୍ରୋବ୍ଲେମ୍ କରିବା ବନ୍ଦ କରିଦିଅ। ତ ସେଇଠୁ ମୁଁ ଜାଣିବାକୁ ପାଇଲି ଯେ ମେ ବି ହେଇଥିବ ସିଏ ସାର୍ କରେଇଥିବେ ଏ ଜିନିଷ ସବୁ। ତ ଜାତିଆଣ ମନ୍ତବ୍ୟ ବି ଦେଇଥିଲେ, ମାଝୀ କହିଲେ। ତ ମୋତେ ଆଗ ପଚାରିଲେ ତମ ନାଁ ମାଝୀ ନା ଜ୍ୟୋତିଷ ମାଝୀ? ତ ମୁଁ କହିଲି ହଁ। ତ ସେଇଠୁ ସେମାନେ କହିଥିଲେ କି ତୁ ମାଝୀ ହେଇକି ଏତେ ସାହସ କେମିତି ହେଲା ତମର ଯେ ଆମକୁ ଏତେ ବଡ଼ ଜିନିଷଟା କରିବାକୁ।
ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାର କେଉଁ ମୋଡ଼ ନେଉଛି ଏବଂ କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ କେବେ ନ୍ୟାୟ ମିଳୁଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।